ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ଆମର ସ୍କଲାରସିପ୍ ଏକ୍ଜାମ୍ର ଯେଉଁ ମାତୃଭାଷା ସେକ୍ସନ୍ ରହିଛି, ମାତୃଭାଷା ବିଷୟର ଆମେ ଆଜି ଗୋଟିଏ ଟପିକ୍ ଉପରେ ଆଲୋଚନା କରିବାକୁ ଯାଉଛେ। ଏବଂ ଆଜିର ଯେଉଁ ଟପିକ୍ ରହିଛି ସିଏ ହେଉଛି ଫୁଲ। ଏବଂ ପିଲାମାନେ, ଏଠାରେ ମୁଁ କହି ରଖୁଛି ଯେଉଁ ଆମର ମୋ ଚ୍ୟାନେଲ୍ ଯେଉଁ ରହିଛି ଲର୍ଣ୍ଣର୍ସ ଚଏସ୍, ସେ ଲର୍ଣ୍ଣର ଚଏସ୍ ଆପ୍କୁ ତୁମେମାନେ ଯଦି ଏଯାଏଁ ଡାଉନଲୋଡ଼୍ କରିନା, ନିଶ୍ଚିତ ଭାବରେ ଡାଉନଲୋଡ଼୍ କରିନିଅ। କାହିଁକିନା ସେଠାରେ ତୁମ ବୃତ୍ତି ପରୀକ୍ଷାର ଏବଂ ନବୋଦୟ ପରୀକ୍ଷାର ସବୁ କ୍ଲାସ୍ ତୁମକୁ ଲାଇଭ୍ କ୍ଲାସ୍ ମିଳିବ ଏବଂ ତୁମେ କୋର୍ସରେ ଏନରୋଲ୍ ଯଦି କରିନେବ। ଓକେ, ତ ଆଜିର କ୍ଲାସ୍କୁ ଚାଲ ଆରମ୍ଭ କରିନେବା। ଫୁଲ, ଯାହାର ଲେଖକ ଅଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ତାପରେ ଇନଷ୍ଟ୍ରକ୍ସନ୍ ଦେଲା, ପ୍ରତି ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଥମ ପ୍ରଶ୍ନ ଦେଲା, କେଉଁ ଫୁଲଟି ପତ୍ର ଉପରେ ଢଳ ଢଳ ହୋଇ ଶୋଭା ପାଏ? ଟଗର ନା ପଦ୍ମ ନା ଗେଣ୍ଡୁ ନା ମନ୍ଦାର? ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ ପିଲାମାନେ, ସିଏ ହେଉଛି ପଦ୍ମ ଫୁଲ। ତ ପଦ୍ମ ଫୁଲଟି ପତ୍ର ଉପରେ ଢଳ ଢଳ ହୋଇ ଶୋଭା ପାଏ। ଓକେ, ନେକ୍ସଟ ଆମେ ମୁଭ୍ କରିଯିବା ଆମର ଦ୍ୱିତୀୟ ପ୍ରଶ୍ନକୁ। ନିର୍ମଳର ପଦ୍ୟରୂପ କେଉଁଟି ହେବ? ନିର୍ମଳର ପଦ୍ୟରୂପ ଆମକୁ ଲେଖିବାର ଅଛି। ନିର୍ମଳ, ନିରିମଳ, ନିମଳ ନା ନିରମଳ? ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ ସିଏ ହେବ ନିରିମଳ। ନିରିମଳ ଆମର ନିର୍ମଳ। ଓକେ, 3 ନମ୍ବର ପ୍ରଶ୍ନ ଦେଖ, ସ୍ଥବିର। ସ୍ଥବିର ଶବ୍ଦର ଅର୍ଥ କ'ଣ? ବାଳକ ନା ଯୁବକ ନା ବୃଦ୍ଧ ନା କିଶୋର? ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ ସିଏ ହେଉଛି ଆମର ଖ, ବୃଦ୍ଧ। ସ୍ଥବିରର ଶବ୍ଦର ଅର୍ଥ ହେଉଛି ବୃଦ୍ଧ। ଅପସନ୍ ନମ୍ବର ଖ ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ ଆମେ ମୁଭ୍ କରିଯିବା କ୍ୱେଶ୍ଚିନ୍ ନମ୍ବର 4କୁ। 4 ଦ୍ୱାରା ଫୁଲ ପାଇଁ କବିତାରେ କେଉଁ ବିଶେଷଣ ପଦ ବ୍ୟବହୃତ ହୋଇଛି? ବିଶେଷଣ ପଦ, କେଉଁ ବିଶେଷଣ ପଦ? କିପରି ଫୁଲ? ସୁନ୍ଦର ନା ସୁକୋମଳ ନା ସୁବାସିତ ନା ନିର୍ମଳ? ତ 4 ନମ୍ବର ଯେଉଁ ଆନ୍ସର ଆସିବ ନିର୍ମଳ। ନିର୍ମଳ ଆମର ବିଶେଷଣ ପଦଟି ଏଠାରେ ଫୁଲ ପାଇଁ ବ୍ୟବହାର କରାଯାଇଛି। ଓକେ, ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍, ଦେବତାଙ୍କ ଶିରରେ ଚଢ଼ିବା ଯୋଗ୍ୟତା ନଥାଇ କେଉଁ ଜୀବ ଦେବତାଙ୍କ ଶିରରେ ଚଢ଼ିପାରେ? ତାର ଦେବତାଙ୍କ ଶିରରେ ଚଢ଼ିବା ପାଇଁ ଯୋଗ୍ୟତା ନାହିଁ, କିନ୍ତୁ ତଥାପି ବି ସେ ଦେବତାଙ୍କ ଶିରରେ ଚଢ଼ିଯାଏ। ତ ସେଇ ଯେଉଁ ଆମର ଜୀବ କେଉଁଟି? ସେ ଦେଲା କୀଟ ନା ମହୁମାଛି ନା ଭ୍ରମର ନା ମାଛି। ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ ସିଏ ହେବ କୀଟ। କାହିଁକିନା କୀଟ ଗୁଡ଼ିକ ଆମର ଫୁଲରେ ଥାଆନ୍ତି, ସେଗୁଡ଼ିକ ଯେତେବେଳେ ଦେବତାଙ୍କ ଶିରରେ ଦିଆଯାଏ କୀଟମାନେ ମଧ୍ୟ ଦେବତାଙ୍କ ଶିରରେ ଚଢ଼ିଯାଆନ୍ତି। ତେଣୁ ଉତ୍ତର ଆସିବ 5 ନମ୍ବରର କ। ନେକ୍ସଟ ଆମେ ମୁଭ୍ କରିବା 6 ନମ୍ବର କ୍ୱେଶ୍ଚିନ୍, ଯୋଗୀମାନେ ଫୁଲ ମଧ୍ୟରେ କ'ଣ ଦେଖି ଶାନ୍ତି ଅନୁଭବ କରନ୍ତି? ଯୋଗୀମାନେ ଫୁଲ ଭିତରେ କ'ଣ ଦେଖନ୍ତି? ଦେବତାଙ୍କୁ, ପ୍ରଜାପତିଙ୍କୁ, ଭଅଁରଙ୍କୁ, ମହୁମାଛିଙ୍କୁ। ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ, ଫୁଲ ଭିତରେ ସେମାନେ ଦେବତାଙ୍କୁ ଦେଖି ଶାନ୍ତି ଅନୁଭବ କରନ୍ତି। ତାପର ପ୍ରଶ୍ନ ଦେଖ, ଫୁଲର ଆବଶ୍ୟକତା କେତେବେଳେ ଅନୁଭୂତ ହୁଏ? କେତେବେଳେ ଆମକୁ ଫୁଲର ଆବଶ୍ୟକତା ହୋଇଥାଏ? ଠାକୁରଙ୍କ ସନ୍ଧ୍ୟା ଆଳତୀ ସମୟରେ, ବିବାହ ଉତ୍ସବରେ, ନେତାଙ୍କୁ ଅଭିନନ୍ଦନ ବେଳେ ଏବଂ ଠାକୁର ପୂଜା ବେଳେ। ତ 7 ନମ୍ବର ଯେଉଁ ଆନ୍ସର ଆସିବ, ଆମେ ଯେତେବେଳେ ବି ଠାକୁର ପୂଜା କରିଥାଉ ସେତେବେଳେ ଆମକୁ ଫୁଲର ଆବଶ୍ୟକତା ପଡ଼ିଥାଏ। ତେଣୁ ଆନ୍ସର ଆସିବ ଠାକୁର ପୂଜା କଲା ବେଳେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା, 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ଫୁଲକୁ ଦେଖିଲେ ବାଟବଣା ହୋଇ ଆସେ? ଫୁଲକୁ ଦେଖି କିଏ ବାଟବଣା ହେଇକି ଆସେ? ଶୁଆଶାରୀ, ଛେଳି ମେଣ୍ଢା, କୁଆ କୋଇଲି ନା ଭଅଁର? ଏ ପ୍ରଶ୍ନର ଉତ୍ତର ସମସ୍ତଙ୍କୁ ଆସୁଥିବ। ଭଅଁର। ଦେଖ ପିଲାମାନେ, ଆମର ଫୁଲ ଉପରକୁ ଉଡ଼ି ଉଡ଼ି ଆସେ। ଭଅଁର ହେଉଛି କରେକ୍ଟ ଆନ୍ସର। ନେକ୍ସଟ 9 ନମ୍ବର। 9 ନମ୍ବର ପ୍ରଶ୍ନ ଅଛି, ପଟୁକା କିପରି ଦେବତାଙ୍କ ବେକରେ ପଡ଼ିଥାଏ? ପଟୁକା ଗୁଡ଼ା ହୋଇ, ପଟୁକା ଗଣ୍ଠି ପଡ଼ି, ପଟୁକାରେ ଫୁଲ ଗୁନ୍ଥା ହୋଇ ଓ ପଟୁକା ମେଲା ହୋଇ। ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ 9 ନମ୍ବରର, ସିଏ ହେଉଛି ଫୁଲ ଗୁନ୍ଥା ହେଇଥିବ। ଓକେ, ତ ପଟୁକାରେ ଫୁଲ ଗୁନ୍ଥା ହୋଇଥିବା ଯୋଗୁଁ ସିଏ ଦେବତାଙ୍କ ବେକରେ ପଡ଼ିଥାଏ। ତ ସଠିକ ଉତ୍ତର ଆମର ଅପସନ୍ ନମ୍ବର ଗ। 10 ନମ୍ବର ପ୍ରଶ୍ନ ଦେଖ, ରୂପର ବିପରୀତ ଅର୍ଥବୋଧକ ଶବ୍ଦଟି କେଉଁଟି? ରୂପର ବିପରୀତ ଶବ୍ଦ ବିରୂପ, ସୁରୂପ, କୁରୂପ ନା ଅରୂପ? ତ ରୂପର ବିପରୀତ ହେଲା ଅରୂପ। ଅପସନ୍ ନମ୍ବର ଘ ହେଉଛି ଏହାର କରେକ୍ଟ ଆନ୍ସର। ବିପରୀତ ଅର୍ଥ ହେଲା ଅରୂପ। 11 ନମ୍ବର ପ୍ରଶ୍ନ, ସଞ୍ଜରେ ଫୁଟୁଥିବା ଫୁଲ କେତେବେଳେ ଝଡ଼େ? ସଞ୍ଜରେ ଫୁଟୁଥିବା ଫୁଲ ସକାଳେ ଝଡ଼େ ନା ଦ୍ୱିପହରେ ନା ସନ୍ଧ୍ୟାରେ ନା ରାତିରେ? ତ 11 ନମ୍ବର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେଉଛି ସକାଳେ। ସଞ୍ଜରେ ଫୁଟୁଥିବା ଫୁଲ ସକାଳକୁ ଝଡ଼ି ଯାଇଥାଏ। ତ ଅପସନ୍ ନମ୍ବର କ ହେଉଛି ଆମର କରେକ୍ଟ ଆନ୍ସର। ଆଗକୁ ବଢ଼ିବା। 12 ନମ୍ବର ଦେଲା, ଯେଉଁପରି ଫୁଲର ସୌନ୍ଦର୍ଯ୍ୟ ଓ ସୁବାସ ତାର ମହତ୍ତ୍ୱକୁ ବିକାଶ କରେ, ସେହିପରି ଶିଶୁର କେଉଁ ଗୁଣ ତା ମହତ୍ତ୍ୱକୁ ବିକାଶ କରିପାରିବ? ଶିଶୁର କେଉଁ ଗୁଣ? ସେ କହିଛି ଶକ୍ତି ନା ସୁଗୁଣ ନା ସ୍ଥିତି ନା ଗତି। ତ ଏଇ ଚାରିଟା ଅପସନ୍ରୁ ଆମର ସଠିକ୍ ଉତ୍ତର ଆସିବ ସିଏ ହେଉଛି ସୁଗୁଣ। ଯଦି ଶିଶୁର ସୁଗୁଣ ଥାଏ ସିଏ ତାର ମହତ୍ତ୍ୱକୁ ବିକାଶ କରିପାରିବ। ଫୁଲ କବିତାର କବି କିଏ? ଆମେ ପ୍ରଥମରୁ ଦେଖିଛେ, ତ ଆନ୍ସର ବହୁତ ସହଜ। କୁହ, ମୃତ୍ୟୁଞ୍ଜୟ ରଥ ନା ବଳଦେବ ରଥ ନା ଅନ୍ନଦା ପ୍ରସାଦ ରକ୍ଷିତ ନା ଉପେନ୍ଦ୍ର ତ୍ରିପାଠୀ? ତ ଫୁଲ କବିତାର ଆମର ଯେଉଁ କବି ହେବେ ସିଏ ହେଉଛନ୍ତି ମୃତ୍ୟୁଞ୍ଜୟ ରଥ। ଓକେ, ଫାଷ୍ଟରୁ ଟିକେ ଦେଖିଦେବା। ଆମର ଯେଉଁ ଫାଷ୍ଟରେ ଆମେ ସେଇଠି ଦେଖିଥିଲେ ପଣ୍ଡିତ ମୃତ୍ୟୁଞ୍ଜୟ ରଥ, ଏଠାରେ ଦେଖ ସିଏ ହେଉଛନ୍ତି ଆମ ଫୁଲର ଲେଖକ। ଓକେ, ନେକ୍ସଟ ଆମେ ଆଗକୁ ବଢ଼ିଯିବା। 14 ନମ୍ବର କ୍ୱେଶ୍ଚିନ୍ ଦେଖ, କାହାର ଗଳାରେ ଫୁଲ ସାଧାରଣତଃ ଶୋଭା ପାଏ? କାହାର ଗଳାରେ ଫୁଲ ଶୋଭା ପାଉଛି? ଦେବତାମାନଙ୍କର ନା ନେତାମାନଙ୍କର ନା ମନ୍ତ୍ରୀମାନଙ୍କର ନା ଜନତାଙ୍କର? ସାଧାରଣତଃ ଫୁଲ ଦେବତାଙ୍କର ଗଳାରେ ଶୋଭା ପାଇଥାଏ। ତେଣୁ 14 ନମ୍ବର କ ହେବ କରେକ୍ଟ ଆନ୍ସର। ବଣା ହେବା ଏହା କେଉଁ ଅର୍ଥକୁ ବୁଝାଉଛି? ବାଟ ଦେଖିବା, ବାଟ ଭୁଲିଯିବା, ବାଟ ଦେଖେଇବା, ବାଟ ଦିଶିବା। ତ 15 ନମ୍ବର ଯେଉଁ ଆନ୍ସର ଆସିବ ସେ ହେଉଛି ବାଟ ଭୁଲିଯିବା। ବାଟ ବଣା ହେଇଯିବା ଆମେ ସମସ୍ତେ ୟୁଜ୍ କରୁଛେ, ତ ବାଟ ଭୁଲିଯିବା ତାର ଉତ୍ତର। ଯେ ଧୀର ନୁହେଁ ସେ ଅଧୀର, ଯେ ସ୍ଥିର ନୁହେଁ କ'ଣ ହେବ? ବହୁତ ସହଜ, ସିଏ ଅସ୍ଥିର। ଯିଏ ଧୀର ନୁହେଁ ଅଧୀର, ଯିଏ ସ୍ଥିର ନୁହେଁ ଅସ୍ଥିର। ତାହେଲେ ଅପସନ୍ ନମ୍ବର ଖ ହେଉଛି correct answer. Okay, next move କରିଯିବା 17 ନମ୍ବର ପ୍ରଶ୍ନକୁ। ଫୁଲଟି ଛୋଟ ହେଲେ ମଧ୍ୟ ଏହାର ସୃଷ୍ଟି ଡ୍ୟାସ୍ ଅଟେ। ସାର୍ଥକ ନା ଆନନ୍ଦଦାୟକ ନା ମହତ୍ତ୍ୱପୂର୍ଣ୍ଣ ନା ଦେବପୂଜା ଯୋଗ୍ୟ? ତ 17 ନମ୍ବରର ଆନ୍ସର ଆସିବ ମହତ୍ତ୍ୱପୂର୍ଣ୍ଣ। ଫୁଲଟି ଛୋଟ ହେଲେ ମଧ୍ୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ନିମ୍ନୋକ୍ତ ମଧ୍ୟରୁ କିଏ ଫୁଲ ଦ୍ୱାରା ଆକୃଷ୍ଟ ହୋଇନଥାଏ? କୀଟ, କୋଇଲି, ଭଅଁର, ମହୁମାଛି। ତ 18 ନମ୍ବର ଯେଉଁ ଆନ୍ସର ଆସିବ ସିଏ ହେବ ଗ, କୋଇଲି। କୋଇଲି ଫୁଲ ଦ୍ୱାରା ଆକୃଷ୍ଟ ହୋଇନଥାଏ। କୀଟ ତ ଆକୃଷ୍ଟ ହୁଏ, ଭଅଁର ଆକୃଷ୍ଟ ହୁଏ, ମହୁମାଛି ବି ଆକୃଷ୍ଟ ହୁଏ। ବନ ପୂର୍ବରୁ ଯେପରି ଉପ ଲାଗିଲେ ଉପବନ ହେଉଛି, ଏହି ବଗିଚା ଅର୍ଥକୁ ପ୍ରକାଶ କରେ, ସେମିତି ବାସ ପୂର୍ବରୁ ଉପ ଲାଗିଲେ ଯେଉଁ ଶବ୍ଦ ହେବ ତାହା କେଉଁ ଅର୍ଥକୁ ପ୍ରକାଶ କରିବ? ବାସ ଆଗରୁ ଯଦି ଉପ ଲାଗିଲା ତାହେଲେ ସେଇଟା ହେବ କ'ଣ? ଉପବାସ। ଉପବାସର ଅର୍ଥ କ'ଣ? ବୈଠକ ଘର, ଅଳ୍ପ ବାସନା, ଅନାହାର ନା ସୁଗନ୍ଧିତ? ତ 19 ନମ୍ବରର ଆନ୍ସର ଆସିବ ଅନାହାର। ଉପବାସ ମାନେ ଆମେ ସେଦିନ କିଛି ଖାଇନଥିବା, ସେଥିପାଇଁ ଏହାର ଉତ୍ତର ଆସିବ ଅନାହାର, ଯେଉଁଟା ଗ। ତାପରେ ନେକ୍ସଟ ଆମର 20 ଏବଂ 21 ଲାଷ୍ଟ କ୍ୱେଶ୍ଚିନ୍। କେଉଁ ଫୁଲଟି ସକାଳ ସୂର୍ଯ୍ୟକିରଣ ପଡ଼ିଲେ ଡେମ୍ଫରୁ ଝଡ଼ିଯାଏ? ଟଗର ନା ମନ୍ଦାର ନା ତରାଟ ନା ଗଙ୍ଗଶିଉଳି? ତ 20 ନମ୍ବର ଯେଉଁ ସଠିକ୍ ଉତ୍ତର ଆସିବ ସିଏ ହେବ ଗଙ୍ଗଶିଉଳି ଫୁଲ। ଗଙ୍ଗଶିଉଳି ଫୁଲ ଆମର ସୂର୍ଯ୍ୟକିରଣ ପଡ଼ିଲେ ଡେମ୍ଫରୁ ଝଡ଼ିଯାଏ। ତାପରେ ଲାଷ୍ଟ କ୍ୱେଶ୍ଚିନ୍, ଫୁଲ ବଗିଚାରେ ଲତାଳିଆ ଫୁଲ ଗଛକୁ କୁଡ଼ିଆ ଭଳି ସଜାଯାଇଥିବା ସ୍ଥାନକୁ କ'ଣ କୁହାଯାଏ? କୁଞ୍ଜ, ବାଟିକା, କୁଞ୍ଜର, ଫୁଲହାର। ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ ସିଏ ହେଉଛି କୁଞ୍ଜ। ଓକେ ପିଲାମାନେ, ଇଏ ଥିଲା ଫୁଲ ବିଷୟର ଆମର ଯେଉଁ ମାତୃଭାଷା ରହିଛି ତାର 21ଟି ପ୍ରଶ୍ନ ଆମେ ଆଲୋଚନା କଲେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ଏବଂ ଯେଉଁମାନେ ଏଯାଏଁ ଆପ୍ ଡାଉନଲୋଡ଼୍ କରିକି ଏନରୋଲ୍ କରିନ, ସେମାନେ ଲର୍ଣ୍ଣର ଚଏସ୍ ଆପ୍ ଡାଉନଲୋଡ଼୍ କରିନେବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଏବଂ ତୁମେ ସେଠାରେ ଯାଇକି କୋର୍ସରେ ଏନରୋଲ୍ କରିନେବ। ଓକେ, ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା ପିଲାମାନେ। ତମମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। Bye bye.